ପରଲୋକରେ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇଥିଲେ। ଗତକାଲିଠୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଶେଷରେ ଆମ ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲିଗଲେ। ତୋର କଞ୍ଚା ହଳଦୀରୁ ରିବନ ଫିତା, ଏ ରଙ୍ଗବତୀରୁ ବୟସ ତ କସମସ, ବାହାଘରର ବରଯାତ୍ରୀ ହେଉ କିମ୍ବା ମେଲୋଡ଼ି, ସବୁଠି ଶୁଭେ ହିଟ୍ ଗୀତ, ଯାହାକୁ ଗାଇଥିଲେ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ତଥା ଗାୟକ ଅଭିଜିତ ମଜୁମଦାର। ସେ ଆଉ ନାହାନ୍ତି। ଲିଭର ସିରୋସିସ୍ରେ ସେ ପ୍ରାଣ ହରାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ କୋଟି କୋଟି ପ୍ରଶଂସକଙ୍କଠୁ ସେ ବିଦାୟ ନେଇଛନ୍ତି। ଅଭିଜିତଙ୍କୁ ପ୍ରଥମେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଗତବର୍ଷ ସେପ୍ଟେମ୍ବର 4ରେ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ ସେ। ସେ ଅକ୍ଟୋବର 23 ତାରିଖରୁ ଆଇସିୟୁରୁ ବାହାରି ଜେନେରାଲ ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଥିଲେ। ଫୁସ୍ଫୁସ୍ ସଂକ୍ରମଣରେ ଗୁରୁତର ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏକାଧିକ ରୋଗରେ ମଧ୍ୟ ସେ ସଂକ୍ରମିତ ହୋଇଥିଲେ। ସେ କୋମାରେ ରହି ଧୀରେ ଧୀରେ ସୁସ୍ଥ ହେଉଥିଲେ। ହସ୍ପିଟାଲରୁ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ପୁଣି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି ଓଡ଼ିଶାବାସୀ ଅପେକ୍ଷା କରିଥିଲେ, କିନ୍ତୁ ସେ ଆଉ ଫେରିଲେ ନାହିଁ। ଅନେକ ଆଲବମ୍ ଏବଂ ଫିଲ୍ମରେ ତାଙ୍କ ଗୀତ ପୁରା ଫେମସ୍ ଏବଂ ହିଟ୍। ସେ ପ୍ରଥମେ ସମ୍ବଲପୁରୀ ଗୀତରେ କାମ କରିବା ଆରମ୍ଭ କରିଥିଲେ। 1991ରେ ସଙ୍ଗୀତ ଇଣ୍ଡଷ୍ଟ୍ରିରେ ସେ ତାଙ୍କର ପାଦ ଥାପିଥିଲେ। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ଗୀତ ଥିଲା ସମ୍ବଲପୁରୀ ଆଲବମ୍ ଦକ୍ସିଗଲା। 2000 ମସିହାରେ କାଶିଆ କପିଳା ଫିଲ୍ମରେ ହୋଇଥିଲା ଦାଦାଙ୍କ ଅଲିଉଡ୍ ଡେବ୍ୟୁ। ଏହାପରେ ପଛକୁ ଚାହିଁନଥିଲେ ସେ। ନିଜ କ୍ୟାରିୟରରେ ସେ ନିର୍ମାଣ କରିଛନ୍ତି 700ରୁ ଅଧିକ ଗୀତ। 500ରୁ ଅଧିକ ଗୀତ ହିଟ୍ ହୋଇଛି। ପିଲାଠୁ ବୁଢ଼ା, ଛାତ୍ରଙ୍କଠୁ ଯୁବକ ଯୁବତୀ ସମସ୍ତଙ୍କୁ ମତୁଆଲା କରୁଥିଲା ଦାଦାଙ୍କ ଗୀତ। ତୋର କଞ୍ଚା ହଳଦୀ, ତୋ ରିବନ ଫିତା, ତୋର ହୃଦୟ କିଛି କହିଲା, ଏ ରଙ୍ଗବତୀ, ଯୋଉ ଝିଅର ଅଣ୍ଟା, ବୟସ ତ କସମସ, ନାଲିଆମ୍ବ ଭଳି ଅନେକ ହିଟ୍ ଗୀତ ସେ ଶ୍ରୋତାଙ୍କୁ ଦେଇଛନ୍ତି, ଯାହାର ଧୁନରେ ଜୁମିଛନ୍ତି ଫ୍ୟାନ୍ସ। ଫିଲ୍ମ ଏବଂ ଆଲବମ୍ ବ୍ୟତୀତ ସେ ଦୂରଦର୍ଶନରେ ବି କାମ କରିଛନ୍ତି। ଅନେକ ଶୋର ହୋଷ୍ଟ ମଧ୍ୟ ସେ କରିଛନ୍ତି। ଏହାଛଡ଼ା ସେ ଆମ ଆରୋହୀ ମିଡିଆ ହାଉସ୍ର ଆସୁଥିବା ଚଳଚ୍ଚିତ୍ରରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ତୋ ପାଇଁ ମୁଁ, ତୋ ପାଇଁ ମୁଁ, ତୋ ପାଇଁ ମୁଁ ଗାଉଛି ଗୀତ।
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେ ଏକ ଅପୂରଣୀୟ କ୍ଷତି, ଯାହାକୁ କେବେ କିଏ ପୂରଣ କରିପାରିବେ ନାହିଁ। Bureau report, ATV Odisha live.